ବରମୁଣ୍ଡାସ୍ଥିତ ପାଢ଼ୀ ଟ୍ୟୁଟୋରିଆଲର 5 ଜଣ ଶିକ୍ଷାର୍ଥୀ ନିଟ୍ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଛନ୍ତି। ସେମାନଙ୍କୁ ପାଢ଼ୀ ଟ୍ୟୁଟୋରିଆଲ କ୍ୟାମ୍ପସରେ ସମ୍ବର୍ଦ୍ଧିତ କରାଯାଇଛି।
ପ୍ରବେଶିକା ପରୀକ୍ଷା ମନୋନୀତ ହୋଇଥିବା ଛାତ୍ରଛାତ୍ରୀଙ୍କର ପରିଚିତ କୋଣ ଅନୁକୋଣରେ ଓଡ଼ିଶା ତଥା ଭାରତ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ଯିଏକି ସମ୍ବାଦ ଫର୍ମର ଏମପି, ବର୍ତ୍ତମାନର ବିଧାୟକ, ଖଣ୍ଡପଡ଼ା କନଷ୍ଟିଚ୍ୟୁଏନ୍ସି।
ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଛନ୍ତି। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ସେବା ମନୋବୃତ୍ତି ରଖିବାକୁ ଆହ୍ୱାନ ଦେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
ପାଢ଼ୀ ଟ୍ୟୁଟୋରିଆଲରେ 5 ଜଣ ମେଧାବୀ ଛାତ୍ରଛାତ୍ରୀ ନିଟ୍ରେ ସଫଳତା ହାସଲ କରିଛନ୍ତି ଏବଂ ଡାକ୍ତର ହେବା ପାଇଁ ଅନୁମତି ପତ୍ର ପାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ସେହି ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଏତିକି ନିବେଦନ କରୁଛି, ଡାକ୍ତର ତ ନିଶ୍ଚିତ ଭାବରେ ତୁମେ ହେବ, ଜୀବନରେ ଗୋଟେ ଭଲ ଡାକ୍ତର ହୁଅ, ସେବା ମନୋବୃତ୍ତି ରଖି ଏ କାର୍ଯ୍ୟକ୍ରମରେ ଆଗେଇ ଯାଅ।